ଆଜିର ବିଷୟ ରୂଢ଼ି ପ୍ରୟୋଗ ଭାଗ-୫, କ୍ରିୟାଗତ ରୂଢ଼ି। ହାତକ୍ରିୟା, ହାତ କରିବା ଅର୍ଥାତ୍ ବଶ କରିବା। ଚୌକିଦାରକୁ ହାତ କରି ଚୋର ଖସି ପଳାଇଲା। ହାତ ଉଧାରି, ଧାର କରିବା। ସେ ହାତ ଉଧାରି ପ୍ରାୟ ଲକ୍ଷେ ଟଙ୍କା କରିସାରିଲେଣି। ହାତ ଖରଚ, ଏଣୁତେଣୁ ଖରଚ। ମୋତେ ବାପା ହାତ ଖରଚ ପାଇଁ 100 ଟଙ୍କା ଦେଲେ। ହାତ ବାନ୍ଧି ବସିବା, କାମ ନ କରିପାରି ବସିବା। ବର୍ଷା ନ ହେବାରୁ ଚାଷୀମାନେ ହାତ ବାନ୍ଧି ବସିଛନ୍ତି। ହାତଦୋଷ, ସୁନାମ। ସେହି ବୈଦ୍ୟଙ୍କର ହାତଦୋଷ ଅଛି। ହାତେ ହାତେ, ସଙ୍ଗେ ସାଙ୍ଗେ। ସେ ଯାହା କଲେ ହାତେ ହାତେ ଫଳ ପାଇଲେ। ହାତର ପାଞ୍ଚ, ବଳକା କିଛି ସାଇତି ଥିବା। ସବୁ ଖର୍ଚ୍ଚ କର ନାହିଁ, ହାତର ପାଞ୍ଚ କିଛି ଥାଉ। ହାତ ଧରିବା, ଅନୁରୋଧ କରିବା। ରାମ ଶ୍ୟାମବାବୁଙ୍କର ହାତ ଧରିଲା, ତଥାପି ସେ ପ୍ରସନ୍ନ ହେଲେ ନାହିଁ। ହାତରେ ପାଇବା, କୌଣସି ସୂତ୍ରରୁ ଲାଭ କରିବା। ସେ ଗୁଡ଼ାଏ ଟଙ୍କା ହଠାତ୍ ପାଇଛନ୍ତି, ମଉଜରେ କାଳ କାଟୁଛନ୍ତି। କାମରେ ହାତ ଦେବା, କାର୍ଯ୍ୟରେ ମନୋନିବେଶ କରିବା। ସେ ଯେଉଁ କାମରେ ହାତ ଦିଅନ୍ତି, ସଫଳ ହୁଅନ୍ତି। ମୁହଁରେ ହାତ ଦେବା, କିଛି କହି ନ ପାରିବା। ରାମ କାର୍ଯ୍ୟ ଦେଖି ତା ମା ମୁହଁରେ ହାତ ଦେଲେ, କୁକର୍ମ ଦେଖି କିଛି କରିପାରିଲେ ନାହିଁ। ମୁଣ୍ଡରେ ହାତ ଦେବା, କ'ଣ କରିବେ ଜାଣି ନ ପାରିବା। ବାତ୍ୟାରେ ଘରଦ୍ୱାର ଭାଙ୍ଗିଯିବାରୁ ଅଲେଖବାବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହାତ ମାରେ, ଘଷି ମୋଡ଼ିଦିଏ। ସୁନାନାନୀଙ୍କ ବୋହୂ ଖୁବ୍ ଭଲ। ସେ ଶାଶୁ ଗୋଡ଼ରେ ପ୍ରତିଦିନ ଶୋଇଲା ପୂର୍ବରୁ ହାତ ମାରେ। ହାତକୁ ଦିହାତ ହେବା, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯିବା। ବହି ହାତକୁ ଦିହାତ ହେଲେ ନଷ୍ଟ ହୋଇଯାଏ। ହାତକୁ ଦିହାତ କରିବା, ବାହା କରିବା। ପୁଅର ହାତକୁ ଦିହାତ କରିଦିଅ, ତା'ପରେ ସେ ଘର ଛାଡ଼ି ଯିବ କୁଆଡ଼େ? ଗଡ଼ କାଢ଼ିବା ଅର୍ଥାତ୍ ପଳାଇବା। ଯେଉଁ ଝିଅ ଗଡ଼ କାଢ଼ିଲା, ତାକୁ କ'ଣ ଆଉ ରଖିହେବ? ଗଡ଼ ଦେବା, ପହଞ୍ଚିବା। ମୁଁ ତାଙ୍କ ଘରେ ଗଡ଼ ଦେବା ମାତ୍ରେ ସେ ଖୁସି ହୋଇଯାଆନ୍ତି। ହଲିଲା ପାଣିକୁ ଗଡ଼ ନ ବଢ଼ାଇବା, କୌଣସି ଗଣ୍ଡଗୋଳରେ ନ ପଶିବା। ସେ ହଲିଲା ପାଣିକୁ ଗଡ଼ ବଢ଼ାନ୍ତି ନାହିଁ। ନିଜ ଗୋଡ଼କୁ ଚାହିଁବା, ନିଜର ଭୁଲ ଦେଖିବା। ଗଦରିଲ ନିଜ ଗୋଡ଼କୁ ଅନା। କାନ ଦେବା, କଥା ଶୁଣିବା। ରାଧୁଆଟା ଡାହା ମିଛ କହେ, ତା କଥାରେ କାନ ଦିଅ ନାହିଁ। ସବୁବେଳେ ଗୁରୁଜୀଙ୍କ କଥାକୁ କାନ ଦେବା ଉଚିତ। ନାକ କାନ ଧରିବା, ଦୋଷ କରି ଧରାପଡ଼ି କ୍ଷମା ପ୍ରାର୍ଥନା କରିବା। ପିଲାଟି ନାକ କାନ ଧରିଲାଣି, ଏଥର ତାକୁ ଛାଡ଼ିଦିଅ। କାନେ କାନେ ଶିଖାଇବା, ବାରମ୍ବାର କହି କହି ଜଣଙ୍କ ମନରେ ପକ୍ଷପାତ ଭାବ ଜାତ କରିବା। ବୋହୂଟା ପୁଅକୁ କାନେ କାନେ ଏମିତି ଶିଖାଇଛି ଯେ ସେ ଆଉ ବାପା ମାଆଙ୍କୁ ପଚାରୁ ନାହିଁ। ପାଖରେ ଶୁଏ, କାନରେ କୁହେ। ତା କଥା କି କେବେ ଅନ୍ୟଥା ହୁଏ? ପ୍ରବଚନ। ଏ କାନରେ ପୂରାଇ ସେ କାନରେ ବାହାର କରିଦେବା, ମନେ ରଖିବା। ମୁଁ ତାଙ୍କୁ ଏତେ କଥା ବୁଝାଇଲି, ସେ ସେସବୁ ଏ କାନରେ ପୂରାଇ ସେ କାନରେ ବାହାର କରିଦେଲେ। ପିଠି, ପିଠିରେ ପଡ଼ିବା, ସହାୟ ହେବା। ବିପଦରେ ପିଠିରେ ପଡ଼ିବା ଲୋକ ହିଁ ପ୍ରକୃତ ବନ୍ଧୁ। ପିଠି ଦେଖାଇବା, ଅନାଦର କରିବା। ଭରତବାବୁ ଭାରି କୃପଣ। ତାଙ୍କ ଘରକୁ କେହି ବନ୍ଧୁବାନ୍ଧବ ଆଇଲେ ସେ ପିଠି ଦେଖାନ୍ତି। ପିଠି ଆଉଁସିବା, ଖୋସାମତ କରିବା। କାମ ହାସଲ ପାଇଁ ନରହରି ପିଠି ଆଉଁସୁଛି। ପିଠିରେ ଛୁରୀ ଭୁସିବା, ଗୁପ୍ତରେ କ୍ଷତି କରିବା। ଦାମକୁ ସାବଧାନ, ସେ ଚିକ୍କଣ କଥା କହିବ, କିନ୍ତୁ ପିଠିରେ ଛୁରୀ ଭୁସିଦେବ। ଛାତି ପତାଇବା ବା ଛାତି ଦେଖାଇବା, ସାହସର ସହ ବିପଦର ସମ୍ମୁଖୀନ ହେବା। ପାଣ୍ଡବଙ୍କ ପ୍ରତି ବିପଦ ଆସିବାର ଦେଖି ଭୀମ ଛାତି ପତାଇଲେ। ଛାତିକୁ ପଥର କରିବା, ପ୍ରତିକୂଳ ପରିସ୍ଥିତିରେ ଦୃଢ଼ ରହିବା। ସଂସାରରେ ତିଷ୍ଠିବାକୁ ହେଲେ ଛାତିକୁ ପଥର କରିବାକୁ ହେବ। ଛାତି ଧୁଡ଼ୁ ଧୁଡ଼ୁ ବା ଧଡ଼ ଧଡ଼ ହେବା, ବିପଦରେ କାତର ହେବା। ଗୋପାଳ ବଡ଼ ଡରୁଆ ଲୋକ, ଟିକେ କଥାରେ ତା'ର ଛାତି ଧୁଡ଼ୁ ଧୁଡ଼ୁ ହୁଏ। ପେଟ ଚିହ୍ନିବା, କ୍ଷୁଧାତୁର ଲୋକ ଭୋକ ଦାଉକୁ ବୁଝି ତାକୁ ଖାଦ୍ୟ ଦେବା ପାଇଁ ଯତ୍ନ କରିବା। ସାଆନ୍ତାଣୀ ଥିଲେ ଜଣେ ଦେବୀ, ସେ ଦୁଃଖୀରଙ୍କୀଙ୍କ ପେଟ ଚିହ୍ନୁଥିଲେ। ପେଟକୁ ମାରିବା, ପେଟରେ ପୀଡ଼ା ହେବା। ଲୋଭରେ ପଡ଼ି ଗୋପାଳ ଗୁଡ଼ାଏ ଖାଇଦେଲା, ଏବେ ତା'ର ପେଟକୁ ମାରୁଛି। ପେଟ ହେବା, ପେଟରେ ପିଲା ରହିବା। ସୌଦାମିନୀ ତ ବାହା ହୋଇନାହିଁ, ତା ପେଟ ହେଲା କେମିତି? ପେଟ ନଥିବା, ଭୋକ ନଥିବା। ମୁଁ ତାଙ୍କ ଘରେ ଖାଇଛି, ମୋର ଆଉ ଖାଇବା ପାଇଁ ପେଟ ନାହିଁ। ମନ, ମନକୁ ପାଇବା, ମନୋନୀତ ହେବା। ଝିଅଟି ତାଙ୍କ ମନକୁ ପାଇଛି, ମନ କିଣିନେବା, ମୁଗ୍ଧ କରିନେବା। ମଧୁର କଥାରେ ଦୁର୍ଗାଚରଣ ବାବୁ ସମସ୍ତଙ୍କୁ ମନକୁ କିଣି ନିଅନ୍ତି। ମନ ଛାଡ଼ିଯିବା, ବିରକ୍ତି ଆସିବା। ସେ ମୋତେ ବାରମ୍ବାର ହଇରାଣ କରିବାକୁ ମୋର ତା'ଠାରୁ ମନ ଛାଡ଼ିଗଲାଣି। ମନ ମିଳିବା, ପାରସ୍ପରିକ ଶ୍ରଦ୍ଧା ରହିବା। ଦୁଇ ବନ୍ଧୁଙ୍କ ମନ ଖୁବ୍ ମିଳୁଛି। ମନେ ମନେ ସ୍ୱର୍ଗକୁ ଯିବା, କର୍ମ ନ କରି ଫଳପ୍ରାପ୍ତି ଆଶାୟୀ ହେବା। ସେ ଦିନୁଟେ ଭଗବାନଙ୍କୁ ଡାକି ନାହିଁ, କିନ୍ତୁ ମନେ ମନେ ସ୍ୱର୍ଗକୁ ଯାଉଛି। ମନ ଘର ଧରିବା, ବିବ୍ରତ ହେବା। ମକଦ୍ଦମାରେ ଘାଣ୍ଟି ହୋଇ ତାଙ୍କ ମନ ଘର ଧରିଲାଣି। ମନ ଦେବା, ମନୋଯୋଗୀ ଦେବା। ପାଠପଢ଼ାରେ ମନ ଦିଅ। ମନ ଭାଙ୍ଗିଯିବା, ଆଗ୍ରହ ନଷ୍ଟ ହୋଇଯିବା। ବାରମ୍ବାର ଅସଫଳ ହୋଇ ତାଙ୍କର ମନ ଭାଙ୍ଗିଗଲାଣି। ମନ ମାରିବା, ଦୁଃଖିତ ହେବା। ସେ କାହିଁକି ମନକୁ ମାରି ବସିଛି। ମନ ପଡ଼ିଯିବା, ଦାରୁଣ ମାନସିକ ପୀଡ଼ା ହେବା। ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣେ କିଏ? କଣ୍ଟା। କଣ୍ଟା ଯିବା, ଶତ୍ରୁ ଶେଷ ହେବା। ହରିଆ ମଲା, ମୋର କଣ୍ଟା ଗଲା। କଣ୍ଟା ରହିବା, ଶୀର୍ଣ୍ଣ ହୋଇଯିବା। ଦାରିଦ୍ର୍ୟରେ ସଢ଼ି ସଢ଼ି ତା'ର କଣ୍ଟା ରହିଲାଣି। କଣ୍ଟା କାଢ଼ିବା, ଶତ୍ରୁକୁ ନିପାତ କରିବା। କଣ୍ଟାରେ କଣ୍ଟା କାଢ଼, ଶତ୍ରୁକୁ ଶତ୍ରୁ ଦ୍ୱାରା ନିପାତ କର। ବିଶେଷଣଗତ ରୂଢ଼ି। ବନ୍ଧା। ବନ୍ଧା ଚାକର, ନିତିଦିନିଆ ଚାକର। ରାମିଆ ଆମର ବନ୍ଧା ଚାକର। ଧରାବନ୍ଧା ଲାଗୁଆ, ପ୍ରତିଦିନ ସେ ଦୁଧ ତାଙ୍କ ପାଇଁ ଧରାବନ୍ଧା। ପ୍ରତିଦିନ ସେରେ ଦୁଧ ତାଙ୍କ ପାଇଁ ଧରାବନ୍ଧା। ଜମି ବନ୍ଧା ଦେବା, ବନ୍ଧକି ରଖିବା। ତାଙ୍କ ଜମି ବନ୍ଧା ଦେଇ ଟଙ୍କା ଆଣି ସେ ଝିଅ ବାହାଘର କଲେ। ବନ୍ଧାଶାଳ, ଘରେ ଥିବା ଶାଳ। ଏବେ କମାରମାନେ ବନ୍ଧାଶାଳ ଛାଡ଼ି କାରଖାନାରେ ଚାକିରି କରିବାକୁ ପସନ୍ଦ କରୁଛନ୍ତି। କଞ୍ଚା। କଞ୍ଚା ଦୁଧ, ଆଉଟା ହୋଇନଥିବା କଞ୍ଚା ଦୁଧ ପଞ୍ଚାମୃତରେ ପଡ଼େ। କଞ୍ଚା ମାଉଁସ, କଅଁଳିଆ ମାଉଁସ। ବାଘର କଞ୍ଚା ମାଉଁସରେ ଲୋଭ। କଞ୍ଚା ପଇସା, ନଗଦ ପଇସା। ସେ ଜଣେ ବେପାରୀ, ତାଙ୍କର କଞ୍ଚା ପଇସା ଅଛି, ତେଣୁ ଭଲରେ ଚଳୁଛି। କଞ୍ଚା ଡାହାଣୀ, କଅଁଳା ପିଲାଙ୍କ ଉପରେ ଦୃଷ୍ଟି ପକାଉଥିବା ଡାହାଣୀ, ଯିଏ କଅଁଳା ପିଲାଙ୍କ ରକ୍ତ ଶୋଷିନିଏ ବୋଲି ଲୋକେ ଭାବନ୍ତି। ଗାଁବାଲା ହରିଆର ଭାରିଜାକୁ କଞ୍ଚା ଡାହାଣୀ ଭାବି ଗାଁରୁ ତଡ଼ିଦେଲେ। କାରଣ ତା'ର ସାତ ପୁଅ ହେଲେ, କିନ୍ତୁ ସବୁତକ ଏନ୍ତୁଡ଼ିଶାଳରେ ମଲେ। କଞ୍ଚା ହାଣ୍ଡି, ସଢ଼ ହୋଇନଥିବା ହାଣ୍ଡି। ହାଣ୍ଡିଟା କଞ୍ଚା ଅଛି, ତେଣୁ ତେଲ ପିଇ ଯାଉଛି। କଞ୍ଚା ମିଛ, ପୂରାପୂରି ମିଛ। ସେ ଯାହା କହୁଛି କଞ୍ଚା ମିଛ। କଚ୍ଚା। କଚ୍ଚା ରଙ୍ଗ, ଅର୍ଥାତ୍ ଫିକା ରଙ୍ଗ। ଏ ରଙ୍ଗଟା କଚ୍ଚା, ତେଣୁ ଭଲ ଦିଶୁନାହିଁ। କଚ୍ଚା ଘର, ଝାଟିମାଟି ଛପର ଘର। ଗରିବ ଲୋକଟି କଚ୍ଚା ଘରେ ରହୁଛି। କଚ୍ଚା ରାସ୍ତା, ପିଚୁ ପଡ଼ିନଥିବା ରାସ୍ତା। ଆମ ଗାଁ ରାସ୍ତାଟା କଚ୍ଚା। କଚ୍ଚା କାମ, ଖଇଚା କାମ, ନିଦା କାମ ନୁହେଁ। କଣ୍ଟ୍ରାକ୍ଟର ଘର କାମ କଚ୍ଚା କରିଥିବାରୁ ତାହା ଭୁଶୁଡ଼ିଗଲା। ମଲା। ମଲା ଭାତ, ଖାଦ୍ୟର ଅଯୋଗ୍ୟ ଚାଉଳର ଭାତ, ଯାହା ଫୁଟିଲେ କଳା କଳା ହୋଇଯାଏ। ଆଜି ଯେଉଁ ଚାଉଳରେ ଭାତ ରାନ୍ଧିଛ କି? ଆଜି କେଉଁ ଚାଉଳରେ ଭାତ ରାନ୍ଧିଛ କି ଏତେ ମଲା ଭାତ? ମଲା ଜହ୍ନ, ନିଷ୍ପ୍ରଭ ଜହ୍ନ। ଆଜି ଆକାଶରେ ମଲା ଜହ୍ନ ପଡ଼ିଛି। ମଲାପଣ, ଜୀବନମୂର୍ଚ୍ଛାପଣ। ସେ ମଲାପଣ କରି କାମରେ ଲାଗିଛନ୍ତି। ମଲା ଚୂନ, ରନ୍ଧା ଚୂନ। ମଲା ଚୂନରେ ଘର ଧଉଳାଯାଏ। ଉଡ଼ା। ଉଡ଼ା ଖବର, ଅବିଶ୍ୱାସ୍ୟ ଖବର। ଉଡ଼ା ଖବର ଶୁଣି ବ୍ୟସ୍ତ ହୁଅ ନାହିଁ। ଉଡ଼ା ଚିଠି, ପ୍ରେରକର ପ୍ରକୃତ ନାମ ନ ଦେଇ ଲେଖାଯାଇଥିବା ଚିଠି। ସେ ଯେଉଁ ଚିଠି ପାଇଛନ୍ତି, ତାହା ଏକ ଉଡ଼ା ଚିଠି। ଉଡ଼ା ମନ, ଭୋଳା ମନ। ତାଙ୍କର ଉଡ଼ା ମନ, କେତେବେଳେ କ'ଣ କରିବେ ଠିକଣା ନାହିଁ। ପଡ଼ା। ବେଦୀ ମୁହଁ ପଡ଼ା, କାମ ସରିଲେ ନ ପଚାରିବା। ବାହାଘର ସରିଲେ ବେଦୀ ମୁହଁ ପଡ଼ା। ପଡ଼ା ତିଅଣ, ଛିଣ୍ଡିଯିବା ବନ୍ଧୁତା। ପଡ଼ିଗଲା ତିଅଣରେ କି ସୁଆଦ। ଛିଣ୍ଡିଯିବା ବନ୍ଧୁତାରେ ଆଉ କି ପୂର୍ବର ସ୍ୱଭାବ ନ ଥାଏ। ଦରପୋଡ଼ା, ଅଧାପୋଡ଼ା, ଅଧା ନଷ୍ଟ, ଯାହାକୁ ଆଉ ଭଲ କରିହେବ ନାହିଁ। ତାକୁ ଯେତେ ମାଠିବୁ ମାଠ, ସେ ସେହି ଦରପୋଡ଼ା କାଠ। ଯେତେ ଯତ୍ନ କଲେ ମଧ୍ୟ ସୁଧାରି ନ ହେବା। ପଡ଼ା ମୁହାଁ, ଅମଙ୍ଗଳିଆ। ଯଦୁଆଟା ଗୋଟେ ପଡ଼ା ମୁହାଁ। ତା ମୁହଁକୁ ଚାହିଁଗଲେ କିଛି କାମ ହେବ ନାହିଁ। ଭଙ୍ଗା।
ଭଙ୍ଗା ମନ, ଆଗ୍ରହ ଶୂନ୍ୟ ମନ। ତାଙ୍କର ବର୍ତ୍ତମାନ ଭଙ୍ଗା ମନ, ସେ କିଛି କରିପାରିବେ ନାହିଁ। ଭଙ୍ଗା କଥା, ଅଧାପନ୍ତରିଆ କଥା। ସେ ପୂରା କଥା କହନ୍ତି ନାହିଁ, ତାଙ୍କ କଥା ସବୁବେଳେ ଭଙ୍ଗା। ହାଡ଼ଭଙ୍ଗା ପରିଶ୍ରମ, କଠିନ ପରିଶ୍ରମ। ହାଡ଼ଭଙ୍ଗା ପରିଶ୍ରମ କରି ବାପା ଟଙ୍କା ଅର୍ଜିଥିଲେ, ପୁଅ ନିଶାପାଣି ଖାଇ ସବୁ ସାରିଦେଲା। ଘରଭଙ୍ଗା କଥା, କଳହ ଭଦ୍ରେକକାରୀ କଥା। ମାଧବୀର ଘରଭଙ୍ଗା କଥା ଶୁଣି ସାବିତ୍ରୀର ପରିବାର ଭିନ୍ନେ ହୋଇଗଲେ। ଭଙ୍ଗା ଗଢ଼ା, ଭାଙ୍ଗିବା ଓ ପୁଣି ତିଆରି ହେବା। ଏ ଦୁନିଆ ଭଙ୍ଗାଗଢ଼ାର ଦୁନିଆ, ଭାଙ୍ଗିବ ପୁଣି ତିଆରି ହେବ। ପଣା ଭାଙ୍ଗିବା, ଏ ପାତ୍ରରୁ ସେ ପାତ୍ରକୁ ଅଜାଡ଼ିବା। ପଣାକୁ ଭାଙ୍ଗି ପିଇଲେ ସୁଆଦ ଲାଗିବ। ସାଧାରଣ ରୂଢ଼ି ଅଲରେଡ଼ି ଗୋଟେ ଭିଡ଼ିଓରେ ଅଛି, ମୁଁ ତା'ର ଲିଙ୍କ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଠିକୁ ଯାଇକି ସାଧାରଣ ରୂଢ଼ିର ଭିଡ଼ିଓଟି ଦେଖିପାରିବେ। ଆଜି ପାଇଁ ଏତିକି, ସମାପ୍ତମ।